ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଫରେନ୍ସିକ୍ କାର୍ଯ୍ୟାଳୟକୁ ଯିବ ଘଟଣାସ୍ଥଳରୁ ଜବତ ସାମଗ୍ରୀ। ରାଜ୍ୟ ଓ ଜିଲ୍ଲା ଫରେନ୍ସିକ୍ ଟିମ୍ ଅପରାଧ ଘଟିଥିବା ସ୍ଥଳ ନାବାଳିକାଙ୍କ ଘରୁ ପ୍ରଥମେ ନାବାଳିକାଙ୍କୁ ଉଦ୍ଧାର କରିଥିବା ଦୁଃଖୀଶ୍ୟାମଙ୍କ ଘରୁ ଅନେକ ସାମଗ୍ରୀ ଜବତ କରିଛି। ଜବତ କିରୋସିନ ଡବା, ପୋଡ଼ା କପଡ଼ା, ମାଟି, କିଛି ଫିଙ୍ଗରପ୍ରିଣ୍ଟ ଥିବା ସାମଗ୍ରୀ ସବୁ ବଳଙ୍ଗା ଥାନାରେ ଏକାଠି କରାଯାଇଛି। ଏହି ସବୁ ସାମଗ୍ରୀ ନିମାପଡ଼ା କୋର୍ଟଙ୍କ ଅନୁମତି ପରେ ରାଜ୍ୟ ଫରେନ୍ସିକ୍ କାର୍ଯ୍ୟାଳୟକୁ ପଠାଯିବ। ସେପଟେ ଆଜି ଦିଲ୍ଲୀରୁ ଫେରିବ ବଳଙ୍ଗା ପୋଲିସ ଓ କ୍ରାଇମବ୍ରାଞ୍ଚର ଟିମ୍। ନାବାଳିକାଙ୍କର ବୟାନ ରେକର୍ଡ ପାଇଁ ଦିଲ୍ଲୀ ଯାଇଥିଲା ଟିମ୍। ସେପଟେ ବଳଙ୍ଗା ଥାନାରେ ପହଞ୍ଚିଛନ୍ତି ପୁରୀ ଏସ୍ପି। ଏହି ଘଟଣାକୁ 8 ଦିନରୁ ଅଧିକ ସମୟ ବିତିଥିଲେ ମଧ୍ୟ ଏଯାଏଁ ଅପରାଧୀଙ୍କ ପାଖରେ ପହଞ୍ଚିବାରେ ପୋଲିସ ସକ୍ଷମ ହୋଇପାରିନି। ଦିନ ଯେତିକି ଗଡୁଛି, ପୋଲିସ ପାଇଁ ସେତିକି ଚ୍ୟାଲେଞ୍ଜ ବଢ଼ିଛି। ଆଉ ତାରି ଭିତରେ ଗୋଟିଏ ଗୋଟିଏ ପ୍ରମାଣକୁ ଏକାଠି କରିବାରେ ଲାଗିଛି ବର୍ତ୍ତମାନ ସମୟରେ ପୋଲିସ ଟିମ୍। ଚିତ୍ର ଆପଣ ଦେଖୁଛନ୍ତି, ପୁରୀ ଏସ୍ପି ପିନାକ ମିଶ୍ର ପହଞ୍ଚିଛନ୍ତି ବଳଙ୍ଗା ଥାନାରେ ଏବଂ ସବୁଠୁ ବଡ଼ ଦିଗ ରହିବ ଯେତେବେଳେ ଆଜି ଦିଲ୍ଲୀରୁ ବଳଙ୍ଗା ପୋଲିସ ଆଉ କ୍ରାଇମବ୍ରାଞ୍ଚର ଟିମ୍ ଫେରିବେ, କାରଣ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଥିବା କୁହାଯାଇଛି। ହୁଏତ ପୀଡ଼ିତା କିଛି କହିଥାଇ ପାରନ୍ତି, ବିଶେଷ କରି ଅଭିଯୁକ୍ତଙ୍କ ବାବଦରେ କିଛି ସୂଚନା ପାଇଛି କି କ୍ରାଇମବ୍ରାଞ୍ଚର ଟିମ୍, ଏବଂ ତା ଉପରେ ସମସ୍ତଙ୍କ ନଜର ରହିବ ଯେ କିଛି ଲିଡ୍, କିଛି ସୁରାଗ ମିଳିଛି କି କ୍ରାଇମବ୍ରାଞ୍ଚକୁ। କାରଣ ଘଟଣାକୁ ସପ୍ତାହେ ପୁରୀ 8 ଦିନ ବିତି ସାରିଲାଣି, କିନ୍ତୁ ତାରି ଭିତରେ ଅଭିଯୁକ୍ତଙ୍କ ଟେର ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପାଇନି, ଯାହାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ତାରି ଭିତରେ ନଜର ରହିବ ଯେତେବେଳେ ଆଜି ପହଞ୍ଚୁଛନ୍ତି ବଳଙ୍ଗା ପୋଲିସ ଆଉ କ୍ରାଇମବ୍ରାଞ୍ଚର ଟିମ୍ ଦିଲ୍ଲୀରୁ। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଫରେନ୍ସିକ୍ କାର୍ଯ୍ୟାଳୟକୁ ମଧ୍ୟ ଯିବ ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ଜବତ କରାଯାଇଥିଲା ଘଟଣାସ୍ଥଳରୁ। ଅଧିକ ସୂଚନା ପାଇଁ ବଳଙ୍ଗା ଥାନାରୁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅରୁଣ, ଗୋଟିଏ ପଟେ ଏସ୍ପି ପହଞ୍ଚିଛନ୍ତି ନିଜେ ବଳଙ୍ଗା ଥାନାରେ, ଅନ୍ୟପଟେ ଆମେ ଚିତ୍ର ମଧ୍ୟ ଦେଖୁଛୁ ଯେଉଁ ସବୁ ସାମଗ୍ରୀ ଜବତ କରାଯାଇଥିଲା ତାକୁ ମଧ୍ୟ ଫରେନ୍ସିକ୍ କାର୍ଯ୍ୟାଳୟକୁ ପହଞ୍ଚିବ, କିନ୍ତୁ ତାରି ଭିତରେ ସମସ୍ତଙ୍କର ଅପେକ୍ଷା ଯେ ପୋଲିସ କେବେ ହାତକଡ଼ି ପିନ୍ଧାଇବ ଅପରାଧୀଙ୍କ ହାତରେ।
ନିଶ୍ଚିତ ଭାବରେ କହିପାରିବା ଆମେ କି ମୁକେଶ କି ଯୋଉ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି, ନିଶ୍ଚିତ ଯୋଉ ବଳଙ୍ଗାର ଏଇ ଘଟଣା ଉପରେ ସମ୍ବେଦନଶୀଳ ଘଟଣା, ଯଦିଓ କହିପାରିବା କି ବର୍ତ୍ତମାନ ସୁଦ୍ଧା ପୋଲିସ ହାତ ଖାଲି, ଆଜିକି ପାଖାପାଖି 8 ଦିନ ବିତିଗଲାଣି ଏ ଘଟଣାକୁ ନେଇକି, କିନ୍ତୁ ଆରି ଭିତରେ ଏକ ସେଇ ଅପେକ୍ଷା ରହିଛି। ଯେହେତୁ ବଳଙ୍ଗା ଥାନାରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ପୁରୀ ଏସ୍ପି ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ଅତିରିକ୍ତ ଏସ୍ପି ମଧ୍ୟ ଅଛନ୍ତି, ଏସ୍ଡିପିଓ ରହିଛନ୍ତି, ବଳଙ୍ଗା ଓଆଇସିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ଆଉ କିଛି ସମୟ ପରେ ଦିଲ୍ଲୀରୁ ବାହାରିବେ ବଳଙ୍ଗାର ଯାଇଥିବା ବଳଙ୍ଗା ପୋଲିସ ଏବଂ କ୍ରାଇମବ୍ରାଞ୍ଚ, ଯେହେତୁ ପୀଡ଼ିତାଙ୍କର ବୟାନ ରେକର୍ଡ କରିବା ପାଇଁ। କିନ୍ତୁ ଆରି ଭିତରେ ଆହୁରି ଏକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯୋଉ ଦୀର୍ଘ 8 ଦିନର ତଦନ୍ତ ପରେ ଯାହା ଯାହା ସବୁ ରାଜ୍ୟ ସାଇଣ୍ଟିଫିକ୍ ଟିମ୍ ଏବଂ କେନ୍ଦ୍ର, ଯେଉଁ ଆମେ କହିପାରିବା ଜିଲ୍ଲାର ଫରେନ୍ସିକ୍ ଟିମ୍ଙ୍କର ମିଳିତ ଆନୁକୂଲ୍ୟରେ ଯାହା ସବୁ ଜବତ କରାଯାଇଥିଲା ସାମଗ୍ରୀ, ଆଜି ମାନ୍ୟବର କୋର୍ଟଙ୍କ ମାଧ୍ୟମରେ ଜିଲ୍ଲା ଫରେନ୍ସିକ୍ ଟିମ୍କୁ ହସ୍ତାନ୍ତର କରାଯିବ ଅଧିକ ତଦନ୍ତ ପାଇଁ। କିନ୍ତୁ ବର୍ତ୍ତମାନ ସାରା ଓଡ଼ିଶା ଏ ଘଟଣା ଉପରେ ନଜର ରଖିଥିବା ବେଳେ ବର୍ତ୍ତମାନ ବଳଙ୍ଗା ଥାନାରେ ପୁରୀ ଏସ୍ପି ପହଞ୍ଚୁଛନ୍ତି। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା କି କ'ଣ ଚାହୁଁଛନ୍ତି ଏବଂ ପ୍ରତିକ୍ରିୟା କ'ଣ ରହିବ ଏ ଘଟଣା ଉପରେ ବୋଲି ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ବର୍ତ୍ତମାନ ଆମେ ଯଦି କହିବା ବଳଙ୍ଗାରୁ କ୍ରାଇମବ୍ରାଞ୍ଚ ଟିମ୍ ଯାଇସାରିଛନ୍ତି, ଯେଉଁ ସ୍ପେଶାଲ ସ୍କ୍ୱାଡ ଟିମ୍ ଯେଉଁ ଥିଲେ ସେମାନେ ମଧ୍ୟ ଯାଇସାରିଛନ୍ତି। କେବଳ ଅନ୍ତିମ ସମୟକୁ ଅପେକ୍ଷା, କ'ଣ ରହୁଛି ପୋଲିସର ପ୍ରତିକ୍ରିୟା, କ'ଣ ରହୁଛି ପ୍ରଶାସନିକ ଅଧିକାରୀଙ୍କର ଆ ଉପରେ କ'ଣ ମତ ରହୁଛି, କାରଣ ପୁରା ଘଟଣାକୁ 8 ଦିନ ବିତି ସାରିଛି ଏବଂ ଆରି ଭିତରେ ପୁରା ତଦନ୍ତ ପ୍ରକ୍ରିୟା ଆମେ କହିପାରିବା ସରିଛି ସତ, କିନ୍ତୁ କାହିଁକି ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କର ହାତ ପାଖକୁ ପହଞ୍ଚି ପାରିନି?
ଅରୁଣ, ଏଇ ଜବତ ସାମଗ୍ରୀ ଭିତରେ କ'ଣ ସବୁ ରହିଛି?
ନିଶ୍ଚିତ ଭାବରେ ମୁକେଶ, ଆମେ କହିପାରିବା ଯେଉଁ ଘଟଣାସ୍ଥଳର ଯେଉଁ କ୍ରାଇମ୍ ସ୍ପଟ କଥା କହିବା, ଯେଉଁ ଯୋଗରେ ଅପରାଧିକ ଘଟଣା ଘଟିଥିଲା, ସେ ଘଟଣା ଜାଗାରୁ ଯେଉଁ କହିପାରିବା ଆମେ ରୂପା ମୁଦି ଏବଂ ଯେଉଁ କିରୋସିନ ବଟଲ, କିରୋସିନ ପୋଡ଼ା କପଡ଼ା, ସେଇଭଳି ଭାବରେ ଡିଆସିଲ ବକ୍ସ ଯାହା ପୀଡ଼ିତାଙ୍କ ଘରୁ ମଧ୍ୟ କିଛି ଜବତ କରାଯାଇଥିଲା, କିରୋସିନ ଡବା, ଡିଆସିଲ କାଠି ଏବଂ ଯେଉଁଠି ପ୍ରାଥମିକ ସ୍ତରରେ ଥିବା ସେ ଅଞ୍ଚଳର କିଛି ଯେଉଁ କ୍ରାଇମ୍ ସ୍ପଟର କିଛି ମାଟି କଥା ହଉ, କିନ୍ତୁ ଯେଉଁ ଘନ ଯିଏ ଦୁଃଖୀଶ୍ୟାମ ବାବୁଙ୍କ ଘର ପାଖରୁ ମଧ୍ୟ ଯିଏ ପ୍ରଥମେ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ ତାଙ୍କ ଘରଠାରୁ କିଛି ଜିନିଷ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଜବତ କରିକିରି ବଳଙ୍ଗା ପୋଲିସକୁ ହସ୍ତାନ୍ତର କରିଥିଲା। ବର୍ତ୍ତମାନ ବଳଙ୍ଗା ପୋଲିସ ସେସବୁ ଜବତ କରିଥିବା ସାମଗ୍ରୀକୁ ନିମାପଡ଼ା କୋର୍ଟଙ୍କ ମାଧ୍ୟମରେ ରାଜ୍ୟ ସାଇଣ୍ଟିଫିକ୍ ଟିମ୍ଙ୍କର ମୁଖ୍ୟ କାର୍ଯ୍ୟାଳୟକୁ ଲାବୋରେଟୋରୀକି ପଠାଯିବ। ଆହୁରି ତଦନ୍ତ ପ୍ରକ୍ରିୟା ଆଗକୁ କୋଉଭଳି ଭାବରେ ବାହାରିବ ତାକୁ ଅନୁଧ୍ୟାନ କରିବା ଏବଂ ପୁରା ତଦନ୍ତ ପ୍ରକ୍ରିୟା ପାଇଁକା ପଠାଯିବ। ୟାରି ଭିତରେ କିନ୍ତୁ ବଳଙ୍ଗା ଥାନାକୁ ଯେତେବେଳେ ବର୍ତ୍ତମାନ ପୁରୀ ଏସ୍ପି ଆସି ପହଞ୍ଚୁଛନ୍ତି ପିନାକୀ ମିଶ୍ର ମଧ୍ୟ, ନିଶ୍ଚିତ ଭାବରେ ଜଣାପଡ଼ିବ ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି। ଏ ପୁରା ଯେଉଁ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଆଲୋଚନା କରୁଛନ୍ତି ଗୋଟେ ରୁମ୍ ଭିତରେ ରହିକି। ପିପିଲି ଏସ୍ଡିପିଓ, ଅତିରିକ୍ତ ଏସ୍ପି ରହିଛନ୍ତି, ବଳଙ୍ଗା ଥାନା ଅଧିକାରୀ ରହିଛନ୍ତି ଏବଂ ଆଉ ମହିଳା ଅଧିକାରୀ ମଧ୍ୟ ରହିଛନ୍ତି। ଏ ଘଟଣା ଉପରେ ପୁରା ପୁଙ୍ଖାନୁପୁଙ୍ଖ ତା ଭିତରେ ଆଲୋଚନା ଚାଲିଛି। ଯେତେବେଳେ ବାହାରକୁ ବାହାରିବେ, ନିଶ୍ଚିତ ଭାବରେ ଆମେ ଆଶା ରଖିବୁ କି ଆର ତଦନ୍ତର ଯେଉଁ ଶେଷ ସୀମା କ'ଣ ରହିଥିଲା, ଅଭିଯୁକ୍ତର ପାଖକୁ କେତେ ଦୂର ଯାଇପାରିଛି, କ'ଣ ରହିଛି ଏ ଘଟଣାର ପୁରା ସତ୍ୟତା, ତା ବୋଧହୁଏ କହିବେ ବୋଲି ଆମେ ଆଶା ରଖୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା 8 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ବର୍ତ୍ତମାନ ଖାଲି। କୌଣସି ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଧରି ନାହାନ୍ତି କି ସ୍ପଷ୍ଟ ସୂଚନା ମଧ୍ୟ ନାହିଁ କି ଅଭିଯୁକ୍ତ ପାଖକୁ ପହଞ୍ଚିଛନ୍ତି ନା ନାହିଁ। କିଆ ବିଶେଷ ସୂତ୍ରରୁ ଯାହା ଆମ ପାଖରେ ଖବର ରହିଛି କି ତଦନ୍ତ ପ୍ରକ୍ରିୟା ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି। ଉପରସ୍ଥ ଅଧିକାରୀ ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ଘଟଣାର ତଥ୍ୟ ଉପସ୍ଥାପନ ଦିଆସରିଛି। ନିଷ୍ପତ୍ତି ଏବଂ ପୁରା ଘଟଣାର ପ୍ରକ୍ରିୟା ସତ୍ୟାସତ୍ୟ ସାମ୍ନାକୁ ଆଣିବେ କେବଳ ଉପରସ୍ଥ ଅଧିକାରୀ। ମୁକେଶ।
ଓକେ, ତାର ଭିତରେ କିନ୍ତୁ ଅପେକ୍ଷା ରହିବ ଆଜି ଯେତେବେଳେ ଦିଲ୍ଲୀ ଯାଇଥିବା ବଳଙ୍ଗା ପୁଲିସ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିବେ ଏବଂ ପରବର୍ତ୍ତୀ ଆକ୍ସନ କ'ଣ ହେଉଛି ତା ଉପରେ ରହିବ ସମସ୍ତଙ୍କ ନଜର। ନଜର ରଖିଥାନ୍ତୁ ତଦନ୍ତ ଉପରେ ଅରୁଣ, ପରବର୍ତ୍ତୀ ସମୟରେ ପୁଣି ଥରେ ଯୋଡ଼ି ହେବ ଆପଣଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।